Welcome back to my channel Jhansi କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଓଡ଼ିଆମାନଙ୍କର ଦେଶୀ ଜଳଖିଆ, ସେ ହେଉଛି ଛତୁଆ। ଏଇଟା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଛତୁଆ ବନେଇବା ପାଇଁ, ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି କିଛି ବାଦାମ ନେଇଛି ଆଉ ଶାଗୁ ମଧ୍ୟ ନେଇଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ମୁଁ କ'ଣ ନେଇଛି? ଆଲମଣ୍ଡ ନେଇଛି ଆଉ କାଜୁ ନେଇଛି। ମୋ ପାଖରେ ଏତିକି ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ଏତିକି ନେଇଛି। ଆପଣମାନେ ଚାହିଁଲେ ବି ଆଉ କିଛି ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ଭଜା ସୋଲା ଚୋପା ଛଡ଼ା ମଧ୍ୟ ନେଇଛି। ଆଉ କିଛି ଗୁଜୁରାତି ନେଇଛି, ଭଲ ବାସ୍ନା ଆଉ ଭଲ ଟେଷ୍ଟ ପାଇଁ। ଛତୁଆଟା ଖାଇଲେ ବହୁତ ଭଲ ଟେଷ୍ଟ ଲାଗିଥାଏ ଆଉ ଭଲ ବାସ୍ନା ବି ହେଇଥାଏ। ଆଉ କିଛି ମଖାନା ନେଇଛି, ଦେଖନ୍ତୁ, ଟିକେ ଅଧିକ ପରିମାଣର ମଖାନା ନେଇଛି। ଆଉ ଦେଖନ୍ତୁ, କିଛି ଚୁଡ଼ା ମଧ୍ୟ ନେଇଛି, ଚୁଡ଼ା ଟିକେ ଅଧିକ ନେଇଛି। ମୋ ପାଖରେ ଏମିତି ଧଳା ଚୁଡ଼ା ଥିଲା, ମୁଁ ଏଇ ଏତିକି ଚୁଡ଼ା ନେଇଛି। ଆଉ ତା'ର ଟିକେ ମିଠା ଦେବା ପାଇଁ କିଛି ଚିନି ନେଇଛି। ଯେହେତୁ ମୋ ପାଖରେ ମିଶ୍ରି ନଥିଲା, ସେଥିଲାଗି ମୁଁ ଚିନି ନେଇଛି। ମୁଁ ଏତିକି ସବୁ ସାମଗ୍ରୀ ନେଇଛି, ଆପଣ ଚାହିଁଲେ ଆଉ କିଛି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ତାକୁ ସବୁ ହାଲକା ହାଲକା କରିକି ଭାଜି ନେବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ ଚୁଡ଼ାକୁ ହାଲକା ହାଲକା କରିକି ଭାଜି ନେବି। ଦେଖନ୍ତୁ, ଏଠି ଆମର ଚୁଡ଼ା ଭଜା ହେଇଗଲା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ପ୍ଲେଟ୍ ନେଇଛି, ସେଥିରେ ଆମେ ଯେଉଁ ଚୁଡ଼ା ଭାଜିଲେ ତାକୁ ଏକୁ କାଢ଼ି ନେବା। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଏଥର ମାଖାନା ଦେଇଦେବା। ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଭାଜିବା, କିନ୍ତୁ ହାଇ ଫ୍ଲେମ୍ ଦେଲେ ମାଖାନାଟି ଲାଗିଯିବ। ସେଥିଲାଗି ଆକୁ ଆମେ ଧୀରେ ଧୀରେ ଆସ୍ତେ ଆସ୍ତେ କରିକି ଭାଜି ନେବା। ଦେଖନ୍ତୁ, ଏଇଠି ଆମର ମଖନାଟି ହେଇଗଲାଣି। ତାକୁ ଏଥର ହାତରେ ଚେକ୍ କରିନେବା। ଦେଖନ୍ତୁ, ବଢ଼ିଆ ସେ ଏମିତି ଭାଙ୍ଗି ଯାଉଛି। ଏଥର ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି। ଏବେ ଯେଉଁ ମଖନାଟି ଭାଜିଲେ, ଆକୁ ଏବେ ଥଣ୍ଡା କରିବା ପାଇଁ ଆକୁ ଏବେ ପ୍ଲେଟ୍ରେ ଏମିତି କାଢ଼ି ନେବା। ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ବାଦାମକୁ ଭାଜି ନେବା। ଏମିତି କରିକି ସବୁ ଯାକକୁ ଆମେ ହାଲକା ହାଲକା କରି ଭାଜି ନେବା। ଦେଖନ୍ତୁ, ତାପରେ ଚାଲନ୍ତୁ, ଏଇଠି ଗୋଟେ ଗ୍ରାଇଣ୍ଡ ଜାର୍ ନେଇଛି। ଏବେ ପ୍ରଥମେ ଚୁଡ଼ାକୁ ଦେଇଦେବା। ଯେହେତୁ ମୁଁ ଅଧିକ ଆମାଉଣ୍ଟର ଜିନିଷ ନେଇଛି, ଗୋଟି ଗୋଟି କରି ତାକୁ ଗ୍ରାଇଣ୍ଡ କରିବା। ସେଥିଲାଗି ମୁଁ ପ୍ରଥମେ ଗ୍ରାଇଣ୍ଡ ଜାର୍ରେ ଚୁଡ଼ାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଏବେ ଗୋଟେ ପ୍ଲେଟ୍ ନେଇଛି, ସେଥିରେ ଦେଖନ୍ତୁ ଆମର ଗ୍ରାଇଣ୍ଡ ହେଇଗଲା। ତାକୁ ମଧ୍ୟ ଦେଇଦେବା। ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଠି ମୁଁ ସୋଲା ଆଉ ବାଦାମକୁ ମଧ୍ୟ ଦେଇଛି, ତାକୁ ମଧ୍ୟ ଏମିତି ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ମଖାନାକୁ ଗ୍ରାଇଣ୍ଡ କରି ନେଇଛି, ତାକୁ ମଧ୍ୟ ଦେଇଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମେ ଶାଗୁ ଆଉ ଚିନି ଆଉ ଗୁଜୁରାତିକୁ ମଧ୍ୟ ଭଲସେ ଗ୍ରାଇଣ୍ଡ କରିନେଲେ। ଏମିତି ସବୁ ଯାକ ଆମେ ଯେଉଁ ଭାଜିକି ନେଇଥିଲେ, ତାକୁ ମଧ୍ୟ ସବୁ ଗ୍ରାଇଣ୍ଡ କରିନେଲେ। ଏବେ ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଛତୁଆ ପ୍ରସ୍ତୁତ ହେଇଗଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଯଦି ଇନଷ୍ଟା ବା ଫେସବୁକ୍ରେ ଦେଖୁଥାନ୍ତି, ଫଲୋ ତ ନିଶ୍ଚିନ୍ତ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ନେଇକି ଆସିବି ଆଉ ଗୋଟେ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।